ଏବେ 10ମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ଆଡମିଟ୍ କାର୍ଡ଼କୁ ନେଇକି ଆସିଲା ଏକ ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ତ ଖବରଟି ହେଲା କି ଆପଣମାନେ ଆପଣଙ୍କର ଆଡମିଟ୍ କାର୍ଡ଼କୁ ଆଉ ସ୍କୁଲରୁ ପାଇପାରିବେ ନାହିଁ, କାହିଁକିନା ଏବେ ଆପଣଙ୍କୁ ଆପଣଙ୍କ ଆଡମିଟ୍ କାର୍ଡ଼କୁ ଅନଲାଇନ୍ରୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣମାନେ ଅନଲାଇନ୍ରୁ କେମିତି ଡାଉନଲୋଡ଼ କରିବେ ଏବଂ ଆପଣଙ୍କୁ କେବେ ଆଡମିଟ୍ କାର୍ଡ଼ ମିଳିବ, ତ ଏହା ବିଷୟରେ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଖବର ଟେକ୍ନିକ୍ ଅପଡେଟ୍ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆସନ୍ତା 19 ତାରିଖରେ ହେବାକୁ ଥିବା ମେଟ୍ରିକ୍ ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର୍ଥୀଙ୍କ ପାଇଁକି ଆଡମିଟ୍ କାର୍ଡ ବୋର୍ଡ଼ ୱେବସାଇଟ୍ www.bseodisha.ac.in ଏହି ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମ୍ପୃକ୍ତ ସ୍କୁଲ କୋଡ଼୍ରେ ଥିବା ୟୁଜର ଆଇଡି ଏବଂ ପାସୱାର୍ଡ଼ ବ୍ୟବହାର କରିକି ପରୀକ୍ଷାର୍ଥୀଙ୍କର ଆଡମିଟ୍ କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ତେବେ ଏଥିସହିତ ପ୍ରତି ବିନିମୟ ପରୀକ୍ଷାର୍ଥୀମାନେ ସେମାନଙ୍କର ଏନରୋଲମେଣ୍ଟ ନମ୍ବର ବା ନାମ ଏବଂ ବାପାଙ୍କର ନାମ ଲଗ୍ଇନ୍ କରିକି ସେମାନେ ସେମାନଙ୍କର ଆଡମିଟ୍ କାର୍ଡ଼କୁ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ସେମାନଙ୍କ ପାଇଁ ମଧ୍ୟ ସେହି ସେମ୍ ୱେବସାଇଟ୍ ରହିଛି, ଯାହାକି www.bseodisha.ac.in। ଏହି ୱେବସାଇଟ୍ରେ ଆପଣ ଯାଇକି ଆପଣଙ୍କର ଆଡମିଟ୍ କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ତ ଏହା ବୋର୍ଡ଼ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ 5,47,747 ଜଣ ପରୀକ୍ଷାର୍ଥୀ ରାଜ୍ୟର 2767ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଥିବା ବେଳେ ଓପନ୍ ସ୍କୁଲରେ 9771 ଜଣ ପରୀକ୍ଷାର୍ଥୀ 76ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ତେବେ ଆପଣମାନେ ଯଦି 10ମ ଶ୍ରେଣୀ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଆପଣଙ୍କର ଘରେ କେହି 10ମ ଶ୍ରେଣୀ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣଙ୍କର ଆଡମିଟ୍ କାର୍ଡ଼ ଆପଣ ୱେବସାଇଟ୍ରୁ ହିଁ ଡାଉନଲୋଡ୍ କରିବେ, ଯାହାକି ଆପଣଙ୍କୁ ଆଜିଠାରୁ ହିଁ ୱେବସାଇଟ୍ର ଉପଲବ୍ଧ ହୋଇସାରିଛି। ତେବେ ଆପଣ www.bseodisha.ac.in ଏହି ୱେବସାଇଟ୍ରେ ଯାଇକି ଆପଣଙ୍କର ସ୍କୁଲର ୟୁଜର ଆଇଡି ଏବଂ ପାସୱାର୍ଡ଼ ବ୍ୟବହାର କରିକି ଆପଣଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ତେବେ ଡେରି ନକରି ଜଲ୍ଦି ଆପଣଙ୍କର ଆଡମିଟ୍ କାର୍ଡ଼କୁ ଡାଉନଲୋଡ୍ କରିନିଅନ୍ତୁ। ତେବେ ଏହା ଥିଲା ବୋର୍ଡ଼ ପରୀକ୍ଷାର ଆଡମିଟ୍ କାର୍ଡ଼କୁ ନେଇକି ବର୍ତ୍ତମାନ ଖବର। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଯାହାଦ୍ୱାରା କି ଏହି ଖବର ଯେମିତି ସମସ୍ତେ ଜାଣିପାରିବେ ଏବଂ ଆଡମିଟ୍ କାର୍ଡ଼କୁ ସହଜରେ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର।